ଏ ଘଟଣା ହେଲା ପରେ ମୋ ପିଲାମାନଙ୍କୁ କେମିତି ମୁଁ ରଖିଛି, କ'ଣ କରୁଛି, ସେଇଟା ଭଗବାନ ଜାଣିଛି।
ଛାତି ତଳେ ଚାପି ରଖିପାରୁନାହିଁ ସେ। ଆଖି କୋଣରୁ ଧାର ଧାର ହୋଇ ବୋହିଯାଉଛି ଅସହାୟତାର ଅଶ୍ରୁ। ଆଗକୁ ପଛକୁ କେହି ନାହିଁ ତାର। ଯାହା ହାତ ଧରି ସଂସାର ଗଢ଼ିଥିଲା, ସେ ଆଜି ନିସ୍ତେଜ ହୋଇ ଖଟରେ ପଡ଼ି ରହିଛନ୍ତି। କୋଳରେ ୫ ବର୍ଷର ଝିଅ, ହାତରେ ନାହିଁ ଦୁଇ ନାଲି ପଇସା। ୧୨ ବର୍ଷର କୁନି ପୁଅ ଯାଇ ମୂଲ ଖଟିଲେ ୪ ଜଣଙ୍କ ପେଟକୁ ଦାନା ଯାଉଛି। କେମିତି ସହିବ, କାହାକୁ କହିବ? ନିଜ କୁନି ପୁଅର କଅଁଳ ହାତର ରୋଜଗାର ଖାଇଲା ବେଳକୁ ଏ ମାଆର ଛାତି ଫାଟି ଯାଉଛି। କିନ୍ତୁ କରିବ କଣ? ହାତ ଯୋଡ଼ି ସରକାରଙ୍କୁ ସହାୟତା ଲାଗି ଗୁହାରି କରୁଛି ସେ।
ମୋର ଗୋଟେ 12 ବର୍ଷର ପୁଅ ପାଠ ପଢ଼ା ଛାଡ଼ିକିରି ଗୋଟେ ଦୋକାନରେ 2 ମାସ ହେଲା ହଳିଆ ଅଛି। ସେଇ ଯେଉଁ 1500 ଟଙ୍କା ଆଣୁଛି, ସେଥିରେ ମୋ ପରିବାର ଚଳୁଛି। ଏ ଘଟଣା ହେଲା ପରେ ମୋ ପିଲାମାନଙ୍କୁ କେମିତି ମୁଁ ରଖିଛି, କ'ଣ କରୁଛି, ସେଇଟା ଭଗବାନ ଜାଣିଛି। ସରକାର ଟିକେ ସାହାଯ୍ୟ କଲେ ମୋ ପିଲାମାନେ ମଣିଷ ହୋଇପାରିବେ, ତାଙ୍କେ ତାଙ୍କ ନିଜ ଗୋଡ଼ରେ ଟିକେ ଠିଆ ହେଇପାରିବେ। ଡକ୍ଟର କହୁଛନ୍ତି ସାର୍ ଅପରେସନ୍ କଲେ ଭଲ ହେଇଯିବ, ସେଥିପାଇଁ ହେଲେ 2-3 ଲକ୍ଷ ଟଙ୍କା ଆହୁରି ଦରକାର। କାର୍ଡ଼ରେ ଯାହା ଥିଲା ସରିଯାଇଛି ସାର୍, ଆହୁରି ସେ କାର୍ଡ଼ରୁ ସରିଗଲେ ଯଦି 2-3 ଲକ୍ଷ ଆମେ ପଇସା ଦେଇକିରି ଯେତେ କରୁ ବୋଲେ ଟିକେ ତାଙ୍କେ ଠିଆ ହେଇପାରିବେ ବୋଲି କହୁଛନ୍ତି ଅପରେସନ୍ କରିଦେବେ।
ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ଗୋଟିଏ ସଡ଼କ ଦୁର୍ଘଟଣା ପରିବାରକୁ ଛାରଖାର କରିଦେଲା। ଗଞ୍ଜାମ ଜିଲ୍ଲା ଆସିକା ଏନ୍ଏସି ଅଧୀନ ଲକ୍ଷ୍ମଣପଲ୍ଲୀ ଗାଁର ଦଣ୍ଡପାଣି ନାହକ। ବୟସ ମାତ୍ର ୩୫ ବର୍ଷ। ବସ୍ ହେଲ୍ପର ଭାବେ କାର୍ଯ୍ୟ କରି ସେ ପରିବାର ପୋଷୁଥିଲେ। ହଠାତ୍ ଦିନେ ଦୁର୍ଘଟଣାରେ ଶିକାର ହୋଇ ମେରୁଦଣ୍ଡରେ ଗୁରୁତର ଆଘାତ ଲାଗିଲା। ସମ୍ପୂର୍ଣ୍ଣ ଶରୀର ନିସ୍ତେଜ ହୋଇଗଲା। ସ୍ନାୟୁ କାମ କରିବା ବନ୍ଦ କରିଦେଲା। ଫଳରେ ଦଣ୍ଡପାଣି ଆଉ ଉଠି ପାରିଲେନି କି ବସି ପାରିଲେନି। ଧାର କରଜ କରି ବିଭିନ୍ନ ଡାକ୍ତରଖାନାକୁ ଦେଖାଇଲେ। ବିଏସ୍କେୱାଇ କାର୍ଡରେ ତାଙ୍କୁ ସହାୟତା ମିଳିଥିଲା। ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ କିଛିଦିନ ଧରି ସେ ଚିକିତ୍ସିତ ହେଲେ। କିନ୍ତୁ ଉନ୍ନତ ମାନର ଚିକିତ୍ସା ପାଇଁ ବହୁ ମୂଲ୍ୟବାନ ଔଷଧ ତାଙ୍କୁ ବାହାରୁ କିଣିବାକୁ ପଡ଼ିଲା। ଟଙ୍କା ସରିଯିବା ପରେ ଏବେ ଦଣ୍ଡପାଣି ଘରକୁ ଫେରିଆସିଛନ୍ତି। ଅସ୍ତ୍ରୋପଚାର ହିଁ ଏକମାତ୍ର ବିକଳ୍ପ ବୋଲି ଡାକ୍ତର କହିଛନ୍ତି।
ମୁଁ ମୋଟର ସାଇକେଲ ଯାଉଥିଲି ଆଜ୍ଞା, ଗାଡ଼ି ଚକା ସ୍ଲିପ୍ ହେଇ ମୁଁ ପଡ଼ିଗଲି। ସେଇଟା ପଡ଼ିଗଲା ପରେ ମେଡ଼ିକାଲ ଧରିଗଲେ। ମେଡ଼ିକାଲ ଧରିଗଲା ପରେ ମୋର ଗୋଡ଼ ହାତ କିଛି ହେଲେ ଟୋଟାଲ୍ କାମ କଲା ନାହିଁ। ସେଇଠି ମାସେ 10 ଦିନ ଚିକିତ୍ସା ହେଲି। ମାସେ 10 ଦିନ ଚିକିତ୍ସା ହେଲା ପରେ ସେଇଠି ମୋର କ'ଣ ନା 3ଟା ଶିର ଜାମ୍ ହେଇଯାଇଛି। ସେଇ ସକାଶେ ସେ କାର୍ଡ଼ରେ ଯାହା ପଇସା ଥିଲା ବି ସେଇଠି ସରିଗଲା। ଆଉ ମୋ ଭୁବନେଶ୍ୱର ଯିବାକୁ ମୋର ବି ପଇସା ନାହିଁ। ଘରେ ଆସିକି ଆଜିକି 8 ମାସ ହେଲା ଘରେ ପଡ଼ିଛି। ଟୋଟାଲ୍ ଗୋଡ଼ ହାତ କିଛି ବି କାମ କରୁନାହିଁ। ଗୋଟେ ପୁଅଟେ ମୋର 12 ବର୍ଷ ଥିଲା, ସେ ଦୁଃଖ ନ ସହିପାରିବାରୁ ଗୋଟେ ଦୋକାନରେ 2500 ଟଙ୍କା ହଳିଆ ରହିଛି, ସେଇଟା ଆଣିଲେ ଚଳୁଛୁ। ଆଉ ସାହି ପଡ଼ିଶା କିଏ ଜାଇ ଗଣ୍ଡେ, କିଏ ଚାଉଳ ଗଣ୍ଡେ, ଏମିତି ସବୁ ଦିଆ ନିଆ କରୁଛନ୍ତି। ଆଉ ଏବେ ଚାହୁଁଛୁ ସରକାର କିଛିଟା ସାହାଯ୍ୟ କଲେ ଭୁବନେଶ୍ୱର ଯିବୁ ବୋଲି ଆଶା ଅଛି। ଆଉ
ଦଣ୍ଡପାଣିଙ୍କ ଏଭଳି ଅବସ୍ଥା ପରେ ଘର ଚଳିବା, ପିଲାଙ୍କ ପାଠପଢ଼ା ସବୁ ଠପ୍ ହୋଇଗଲା। ଦୁଇଓଳା ଦାନା ଯୋଗାଡ଼ କରିବାକୁ ୧୨ ବର୍ଷର ପୁଅ ଏକ ତେଜରାତି ଦୋକାନରେ ମୂଲ ଲାଗୁଛି। ଦିନ ତମାମ ଖଟିଲେ ୧୨୦ ଟଙ୍କା ମିଳୁଛି। ସେତିକିରେ ଚଳୁଛି ପୂରା ପରିବାର। ଏପଟେ ଶଯ୍ୟାଶାୟୀ ସ୍ୱାମୀର ଯତ୍ନ ନେଉଛନ୍ତି ସ୍ତ୍ରୀ ନୀଲୁ। ୫ ବର୍ଷର କୁନି ଝିଅ ବି ବୁଝିସାରିଛି ଘରେ କିଛି ଠିକ୍ ନାହିଁ।
ସେ ଲୋକ ବହୁତ ଦୁଃଖୀ। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବାସ ଟିକେ କରିଛି। ଆଉ ସେ ଖାଇଲେ ଦିନ ଖାଇଲେ ଆଉ ଦିନେ ଗୋଟେ ବେଳେ ଖାଇଲେ ଗୋଟେ ବେଳା ଭୋକରେ ରହୁଛି। ଆଉ ସେ ପିଲା ଦୁଇଟିକୁ ତାର ଦେଖିଲେ ଆମକୁ ଭାରି ବିକଳ ଲାଗୁଛି। ସାହି ପଡ଼ିଶା ଆମେ ଦେଇକିରି କେତେ ଦେବୁ? ଆଉ କିଏ କେଉଁଦିନ ଶାଗ ଟିକେ କି ପେଜ ଟିକେ ଦେଲେ ସେତିକ ଗୋଟେ ବେଳା ଖାଉଛି, ଆଉ ଗୋଟେ ବେଳା ଭୋକରେ ରହୁଛି। ସରକାର ସିଏ ଶଯ୍ୟାଶାୟୀ ହେଇକିରି ବର୍ତ୍ତମାନ 8 ମାସ ହେଲା ପଡ଼ିଛି। ଆଉ ସରକାର ଅନୁଦାନ କିଛି ନ ମିଳିଲେ ସେ ପିଲାଟି ମରିଯିବ। ଆମେ ଗାଁ ବାଲା ମିଶିକିରି ତାକୁ ଗାଁ ବାହାର କରି ନେଇ ଶାସନରେ ଯାହା କରିବା କଥା କରିଦେବୁ। ଆଉ ଯଦି ସରକାରକୁ କିଛି ସାହାଯ୍ୟ ମିଳେ, ତାହେଲେ ପିଲାଟି ଉପକୃତ ହେବ।
ବର୍ତ୍ତମାନ ସେ ଚଳିବା, ଖାଇବା, ପିଇବା ତାର ବହୁତ ଅସୁବିଧା ଆଜ୍ଞା। ଗୋଟେ ଛୋଟ ଝିଅ ଗୋଟେ 5 ବର୍ଷର, ଆଉ ଗୋଟେ 12 ବର୍ଷର ପୁଅ, ସ୍କୁଲରେ ପାଠ ପଢ଼ୁଥିଲା, ଏବେ ତାର ସ୍କୁଲ ବନ୍ଦ କରିକିରି ଏବେ ଗୋଟେ ଦୋକାନରେ ହଳିଆ ଲାଗିଛି ପିଲାଟି। ସିଏ ଯେଉଁ 1500 2000 ଆଣୁଛି, ସେଥିରେ ଭରଣ ପୋଷଣ ହେଉଛନ୍ତି ଆଜ୍ଞା। ବହୁତ କଷ୍ଟ, ତାଙ୍କୁ ଦେଖିଲେ ରହି ହେଉନି। ତେଣୁକରି ଆପଣଙ୍କ ମାଧ୍ୟମରେ ସରକାରଙ୍କ ଯେଉଁ ଆମର ରିଲିଫ ପାଣ୍ଠି ଅଛି, ସେଥିରୁ କିଛି ସାହାଯ୍ୟ ହେଲେ ଆଉ ସେ ପିଲାଟି ଉପକୃତ ହେବ ଆଜ୍ଞା। ତାକୁ ଭୁବନେଶ୍ୱର ବା ତାକୁ ଡକ୍ଟର କହିଛନ୍ତି ଭୁବନେଶ୍ୱରକୁ ମେଡ଼ିକାଲ ନେଇକରି ଅପରେସନ୍ କଲେ ସିଏ ସକ୍ସେସ୍ ହେବ ବୋଲି ତାକୁ ଡକ୍ଟର ତାଙ୍କୁ କହିଛନ୍ତି। ତେଣୁକରି ବିଲକୁଲ ପଇସା ନାହିଁ ଆଜ୍ଞା, ତାଙ୍କ ପାଖରେ ବିଲକୁଲ ଗାଡ଼ି ଭଡ଼ା ବି ନାହିଁ ଆଜ୍ଞା।
ଦଣ୍ଡପାଣିଙ୍କ ଏଭଳି ଅବସ୍ଥାରେ ସପ୍ତମ ଶ୍ରେଣୀରେ ପଢ଼ୁଥିବା ତାଙ୍କ 12 ବର୍ଷର ପୁଅ ବିକାଶ କଅଁଳ ବୟସରେ ମୂଲିଆ ସାଜିଛି। ଯେଉଁ କାନ୍ଧରେ ବହି ବସ୍ତାନି ଧରି ସ୍କୁଲ ଯିବା କଥା, ସେହି କଅଁଳିଆ କାନ୍ଧରେ ଆଜି ସେ ପରିବାରର ବୋଝ ବୋହୁଛି। ତେଣୁ ବିକାଶ ପାଠପଢ଼ା ଛାଡ଼ିଦେଇଛି।
ଆମ ସରକାରଙ୍କ ଦ୍ୱାରା ଯେଉଁ ବିଏସ୍କେୱାଇ ଯୋଜନାରେ ଯେତିକି ଟଙ୍କା ପାଇ ସେ ଆଶୁ ଚିକିତ୍ସା କରିଥିଲେ, କିନ୍ତୁ ନିଅଣ୍ଟ ହେଉଛି। ତାଙ୍କର ଆହୁରି ବହୁତ ପଇସା ଦରକାର, ମିନିମମ୍ 2ରୁ 3 ଲକ୍ଷ ଟଙ୍କା ଦରକାର ଟିକେ ଚାଲିବା ପାଇଁ। ତାଙ୍କର ଅବସ୍ଥା ବହୁତ ଗୁରୁତର। ତାଙ୍କର ଫ୍ୟାମିଲିରେ ଗୋଟିଏ ପୁଅ ଅଛି, ଯିଏକି ପଢ଼ୁଥିଲା। ସେ ବର୍ତ୍ତମାନ ଗୋଟେ ଦୋକାନରେ ରହି ତାଙ୍କର ଗୁଜାରଣା ମେଣ୍ଟେନ୍ ଇଏ କରୁଛନ୍ତି। ଇଏ ଗୋଟେ ସ୍ପର୍ଶକାତରତା ଇସ୍ୟୁ, ତାକୁ ମୁଁ ନିଶ୍ଚୟ କଲେକ୍ଟର ସାର୍ଙ୍କ ନଜରକୁ ନେବି। ଯାହା ଆର୍ଥିକ ସହାୟତା ସାର୍ଙ୍କ ତାଙ୍କ ରେକମେଣ୍ଡେସନରେ ରିଲିଫ୍ ଫଣ୍ଡ, ମୁଖ୍ୟମନ୍ତ୍ରୀ ରିଲିଫ୍ ଫଣ୍ଡରୁ କିଛି ଆର୍ଥିକ ସାହାଯ୍ୟ ହେଲେ ସେ ଉପକୃତ ହେବ।
ଦୁର୍ଘଟଣାରେ ସର୍ବସ୍ୱ ହରାଇଥିବା ଦଣ୍ଡପାଣିଙ୍କ ଦିନ ଖଟିଆରେ ପଡ଼ି ପଡ଼ି ବିତୁଛି। କଡ଼ ଲେଉଟିବା ପାଇଁ ତାଙ୍କ ପାଖେ ବଳ ନାହିଁ କି ବପୁ। ଅସ୍ତ୍ରୋପଚାର କଲେ ହିଁ ସେ ପାଇବେ ନୂଆ ଜୀବନ। ହେଲେ ହାତରେ ଟଙ୍କାଟିଏ ନଥିବାରୁ ଏବେ ସେ ଲୋଡ଼ୁଛନ୍ତି ଅନ୍ୟର ସହାୟତା। ଆସ୍କାରୁ ମନୋଜ ମୁନି, ଓଟିଭି।